ରାଜନୀତିରେ ସୂର୍ଯ୍ୟ ଅସ୍ତ, 75 ବର୍ଷରେ ଆଖି ବୁଜିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 1990ରୁ 2019 ଯାଏଁ ଲଗାତାର 7 ଥର ବିଧାୟକ ନିର୍ବାଚିତ। ବହୁ ବିଭାଗର ରହିଥିଲେ ମନ୍ତ୍ରୀ। ନୟାପଲ୍ଲୀ ବାସଭବନରେ ଶେଷ ଦର୍ଶନ ପାଇଁ ଛୁଟିଲା ସୁଅ। ମୁଖ୍ୟମନ୍ତ୍ରୀଙ୍କର ଗଭୀର ଶୋକବ୍ୟକ୍ତ। କହିଲେ, ଦଳମତ ନିର୍ବିଶେଷରେ ପ୍ରିୟ ନେତା ଥିଲେ ସୂର୍ଯ୍ୟ। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ରାଜ୍ୟର ଉନ୍ନୟନ ପ୍ରକ୍ରିୟାକୁ କରିଥିଲେ କ୍ରିୟାଶୀଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଶୋକ। ରାଜ୍ୟ ରାଜନୀତିରେ ଅଭିଜ୍ଞ କ୍ରିୟାଶୀଳ ନେତା ଥିଲେ ସୂର୍ଯ୍ୟ। ମୋହନାରୁ ଚାରିଥର, ଦିଗପହଣ୍ଡିରୁ ତିନିଥର ବିଧାୟକ ନିର୍ବାଚିତ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ଜଙ୍ଗଲ ଓ ପରିବେଶ ଭଳି ବିଭିନ୍ନ ବିଭାଗର ଥିଲେ ମନ୍ତ୍ରୀ। 2019ରୁ 2022 ଯାଏଁ ରହିଥିଲେ ବାଚସ୍ପତି। ବଦଳୁଛି ବ୍ରାଉନ୍ ସୁଗାର ବ୍ୟବସାୟ ତରିକା। ଫାର୍ମାସିଷ୍ଟଙ୍କ ବ୍ୟାଗରୁ କୋଟିଏ ଟଙ୍କାର ଧଳା ଜହର ଜବତ। ପିପିଲି ଟୋଲଗେଟ୍ ନିକଟରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ନୟାପଲ୍ଲୀ ଅଞ୍ଚଳରୁ ଦୁଇ ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଟ୍ରାନ୍ସପୋର୍ଟ ଗାଡ଼ିରେ ଦିଲ୍ଲୀରେ ଆଣୁଥିଲେ ଡ୍ରଗ୍ସ। ଆଡମିସନ ନାଁରେ ଠକେଇ। ଭୁବନେଶ୍ୱରରୁ ଦୁଇ ଠକଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 4 ଲକ୍ଷରୁ ଅଧିକ ଟଙ୍କା ସହିତ ଟଙ୍କାଗଣା ମେସିନ୍, ଲ୍ୟାପଟପ୍ ଜବତ। ଏନ୍ଆର୍ଆଇ କୋଟାରେ ନାମୀ କଲେଜରେ ସିଟ୍ ଦେବାକୁ କହି କରୁଥିଲେ ଠକେଇ। ଟାର୍ଗେଟରେ ଏମ୍ବିଏ, ବିଟେକ୍, ଫାର୍ମା ଏବଂ ଏମ୍ବିଏ ଛାତ୍ରଛାତ୍ରୀ। ନୂଆପଡ଼ା ଖଡ଼ିଆଳ ରାଜଦରବାରରେ ସ୍ଥିର ହେଲା ନୂଆଖାଇ ଲଗ୍ନ। 19 ତାରିଖ ରାତିରେ ଗଡ଼ଦେବୀ ଏବଂ ସମଲେଶ୍ୱରୀଙ୍କୁ କରାଯିବ ଭୋଗ ଅର୍ପଣ। 20 ତାରିଖ ପୂର୍ବାହ୍ନ 10ଟା 27ରୁ 11ଟା 40 ମିନିଟ୍ ଯାଏଁ ସମୂହ ଜିଲ୍ଲାବାସୀ ନୂଆ ଖାଇବେ।